ଚିନ୍ତା ବଢ଼ାଇଲେଣି ପ୍ରବାସୀ ଓଡ଼ିଆ। କରୋନା ଭୟରେ ଅତ୍ୟଧିକ ସଂକ୍ରମିତ ରାଜ୍ୟରୁ ପ୍ରବାସୀ ଓଡ଼ିଆ ଘରକୁ ଫେରି ଆସୁଛନ୍ତି। ଗଞ୍ଜାମ ଜିଲ୍ଲାକୁ ପ୍ରତିଦିନ ହଜାର ହଜାର ପ୍ରବାସୀ ଫେରି ଆସୁଛନ୍ତି। ଗତକାଲି ବ୍ରହ୍ମପୁର ଷ୍ଟେସନରେ ପ୍ରବାସୀଙ୍କ ଭିଡ଼ ଲାଗିଥିବାର ଦୃଶ୍ୟ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ବାହାରୁ ଆସୁଥିବା ଯାତ୍ରୀଙ୍କର RT-PCR negative report ବାଧ୍ୟତାମୂଳକ ଥିବାବେଳେ ଷ୍ଟେସନରେ କୌଣସି ଯାଞ୍ଚ କରାଯାଉନଥିଲା। କେବଳ ଥର୍ମାଲ ସ୍କ୍ରିନିଂ କରି ଯାତ୍ରୀଙ୍କୁ ଛାଡ଼ି ଦିଆଯାଉଥିଲା। ଏ ଖବର କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ଆଜି ଷ୍ଟେସନ ସମ୍ମୁଖରେ 5ଟି କୋଭିଡ ସ୍କ୍ରିନିଂ ସେଣ୍ଟର ଖୋଲାଯାଇଛି।